କୂଅରେ ପଡ଼ିଲା ଭାଲୁ। 40 ଫୁଟ ଗଭୀର କୂଅ ଭିତରେ ଫସି ରହିଛି ଭାଲୁ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗାଁର ଘଟଣା। ରାତିରେ କୂଅ ଭିତରେ ଭାଲୁଟି ଖସି ପଡ଼ିଥିଲା। ସକାଳୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଭାଲୁଟିକୁ ଉଦ୍ଧାର କରିଛି। ଭାଲୁଟିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 40 ଫୁଟର ଯେଉଁ କୂଅ ରହିଥିଲା, ତା ଭିତରକୁ ଭାଲୁଟି ଖସି ପଡ଼ିଥିଲା, ଯାହାକୁ କୁହାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭାଲୁଟିକୁ ଉଦ୍ଧାର କରାଯାଇ ସାରିଛି କୂଅ ଭିତରୁ ଏବଂ ଭାଲୁଟିକୁ ବର୍ତ୍ତମାନ ଜନ୍ତା ଭିତରେ ରଖାଯାଇଛି। ଏବଂ ଗୋଟିଏ ବଡ଼ ସଫଳତା ଆମେ କହିପାରିବା, କାହିଁକିନା ଲମ୍ବା ସମୟ ଧରି ଭାଲୁଟି କୂଅ ଭିତରେ ପଡ଼ି ରହିଥିଲା। 40 ଫୁଟ ଗଭୀର କୂଅ ରହିଥିଲା। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗାଁରେ ଘଟଣା। ରାତିରେ କୂଅ ଭିତରେ ଭାଲୁଟି ଖସି ପଡ଼ିଥିଲା। ସକାଳୁ ସ୍ଥାନୀୟ ଲୋକମାନେ ଦେଖିଥିଲେ, ବନ ବିଭାଗକୁ ଖବର ଦେଇଥିଲେ। ଆପଣ ଚିତ୍ର ବି ଦେଖିପାରୁଛନ୍ତି, ଯେଉଁ ଗଭୀର କୂଅ ରହିଥିଲା, 40 ଫୁଟରେ କୂଅ, ତା ଭିତରେ ଭାଲୁଟି ଖସି ପଡ଼ିଥିଲା ଏବଂ କେଉଁଭଳି ଭାବରେ ବହୁତ ସତର୍କତାର ସହିତ ସିଢ଼ି ଲଗାଇ ଭାଲୁଟିକୁ ଉଦ୍ଧାର କରାଯାଇପାରିଛି, ଗୋଟିଏ ବହୁତ ବଡ଼ ସଫଳତା ବନ ବିଭାଗ ଟିମ୍ ପାଇଁ। ଏବଂ ବନ ବିଭାଗ ଟିମ୍ ପହଞ୍ଚିଥିଲେ, ଭାଲୁଟିକୁ ଉଦ୍ଧାର କରିଛନ୍ତି ଏବଂ ଭାଲୁଟିକୁ ବର୍ତ୍ତମାନ ଜନ୍ତାରେ ବି ରଖାଯାଇଛି। ଏବଂ ଇଏ ବଡ଼ ସୂଚନା ବା ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆପଣ ଦେଖିପାରୁଛନ୍ତି, ଭାଲୁଟିକୁ ସୁରକ୍ଷିତ 40 ଫୁଟ ଗଭୀର କୂଅ ଭିତରୁ ଉଦ୍ଧାର କରିପାରିଛି ବନ ବିଭାଗ ଟିମ୍। ଭାଲୁକୁ ଉଦ୍ଧାର କରାଯିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ଭାଲୁଟିକୁ ସୁରକ୍ଷିତ ଉଦ୍ଧାର କରାଯାଇପାରିଛି। ନାରାୟଣ ସେଠୀ ରହୁଛନ୍ତି ଦିଗପହଣ୍ଡିରୁ ମୋ ସହଯୋଗୀ। ନାରାୟଣ, କେତେ ସମୟ ଲାଗିଥିଲା ଭାଲୁଟିକୁ ସୁରକ୍ଷିତ ଭାବରେ କୂଅ ଭିତରୁ ବାହାର କରିବା ପାଇଁ?
ମୌସୁମୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ବନଖଣ୍ଡ ଫାଶୀଗୁଡ଼ା ଗ୍ରାମରେ ଘଟିଛି ଏ ଘଟଣା। ଏକ ଭାଲୁ ବିଳମ୍ବିତ ରାତିରେ ରାତି ଭିତରେ କୂଅ ଭିତରକୁ ଫସିଯାଇଥିଲା ଭାଲୁଟି। ବିଶେଷ କରି 12ରୁ 13 ଘଣ୍ଟା ପର୍ଯ୍ୟନ୍ତ ଏଇ ଭାଲୁଟି ଏଇ କୂଅ ଭିତରେ ଫସି ରହିଥିଲା। କିନ୍ତୁ ସବୁଠୁ ବଡ କଥା, ଯେତେବେଳେ ସ୍ଥାନୀୟ ଲୋକ ବିଳମ୍ବିତ ସମୟରେ ବା ଦିନର ସକାଳୁ ସୁଦ୍ଧା, କୋଣ ଗ୍ରାମଠୁ କୂଅଟା ଦୂର ଅଧିକ ଦୂର ଥିଲା, ତେଣୁ ବିଲ ଭିତରେ ଥିଲା। ତେଣୁ ବିଲ ଭିତରେ ଯୋଉ କାମ କରିବା ଲୋକ ଗଲେ, ସେ ଦେଖିଲେ ଭାଲୁଟି ଛଟପଟ ହେଉଛି। ଏହା ଦେଖି ବନ ବିଭାଗକୁ ଜଣାଇଥିଲେ, ତା ସହିତ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ତା ସହିତ ଭାଲୁକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଉଦ୍ଧାର କଲା ପରେ ବନ ବିଭାଗ ଏକ ପିଞ୍ଜରା ମଧ୍ୟ ଆସିଥିଲା। ସେ ପିଞ୍ଜରା ଥିଲେ ଗ୍ରହଣ କରି ଭାଲୁଟି କୂଅ ଭିତରେ ପଶିଯାଇଥିଲା। ଆଘାତ ମଧ୍ୟ ଭାଲୁକୁ ହୋଇଥିଲା। ତେଣୁ ଆଘାତ ପରେ ଏହାକୁ ଚିକିତ୍ସିତ କରି ଜଙ୍ଗଲରେ ଛାଡ଼ିଯିବା କଥା ବନ ବିଭାଗ ସୂଚାଇଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଭାଲୁଟି କୂଅ ଭିତରେ ଫସିଯାଇଥିଲା, କୌଣସି ବିଶେଷ କରି ଆହତ ହୋଇନାହିଁ। ଯାହା ବି ପଡିଯାଇଥିଲା, ପଥର ମାଡ଼ ହେଇଥିବ ବୋଲି ଆହତ ହୋଇ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁରକ୍ଷିତ ଭାବେ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ।
ନାରାୟଣ, ବହୁତ ସତର୍କତାର ସହିତ ସିଢ଼ି ଏବଂ ରସି ସାହାଯ୍ୟରେ ଭାଲୁଟିକୁ ଉଦ୍ଧାର କରାଯାଇଥିଲା। ପୁରା ଉଦ୍ଧାର କାର୍ଯ୍ୟ ସେଠାରେ କେମିତି ରହିଥିଲା? ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହେଇଥିବ ବନ ବିଭାଗ ଟିମ୍ ପାଇଁ।
ବହୁତ ବଡ ଚ୍ୟାଲେଞ୍ଜ, କାରଣ କୂଅରେ ପାଣି ମଧ୍ୟ ବହୁତ ଗଭୀରରେ ଥିଲା। ତାକୁ ଉଦ୍ଧାର କରିବା କଷ୍ଟକର ହଉଥିଲା ବନ ବିଭାଗକୁ, ଅଗ୍ନିଶମ ବାହିନୀ ମଧ୍ୟ କଷ୍ଟ ହଉଥିଲା। କିନ୍ତୁ ସତର୍କ ଭାବେ ଚ୍ୟାଲେଞ୍ଜ ଥିଲା ବନ ବିଭାଗକୁ, କିଭଳି ଭଲ ଭାବେ ବା ଠିକ ଭାବେ ସଠିକ ଭାବେ ଉଦ୍ଧାର କାର୍ଯ୍ୟ ନ କଲେ ଭାଲୁର ଜୀବନ ଚାଲିଯାଇଥିଲା। କିନ୍ତୁ ବନ ବିଭାଗ ସଫଳତା କହିପାରିବେ ଏବଂ ଅଗ୍ନିଶମ ବାହିନୀର ସଫଳତା କହିବେ ଏବଂ ବଡ ଚ୍ୟାଲେଞ୍ଜରେ ସଫଳତା ହେଇଥିଲା ଏବଂ ସୁରକ୍ଷିତ ଭାବେ ଭାଲୁକୁ ଉଦ୍ଧାର କରି ବର୍ତ୍ତମାନ ନିଜ ଆୟତ୍ତରେ ବନ ବିଭାଗ ନେଇଛି। ମୌସୁମୀ।
ବିଲକୁଲ ନାରାୟଣ, ଇଏ ଆମେ ଦେଖିପାରୁଛୁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଜଙ୍ଗଲୀ ଭାଲୁ ଏବଂ ଭାଲୁଟି ବି ଯେହେତୁ ଲମ୍ବା ସମୟ ଧରିକି ପାଣି ଭିତରେ ପଡ଼ି ରହିଥିଲା, ତେଣୁ ଭାଲୁଟି ବି ଛଟପଟ ହେଉଥିଲା କୂଅ ଭିତରେ ପଡ଼ି। ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହାଲୁକା ଆଘାତ ଲାଗିଛି ତାକୁ ଏବଂ ତାର ଟିକେ ଚିକିତ୍ସା କରାଯିବା, ପ୍ରାଥମିକ ଚିକିତ୍ସା ତାକୁ ଦେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ଯାହା ସୂଚନା ଆସୁଛି।